ଆଜି ମୁଇଁ ବନେଇଛେ ଓଡ଼ିଶା ଫେମସ୍ ଆଉ ଓଡ଼ିଆଙ୍କର ପ୍ରିୟ ଜନ୍ତା କ୍ଷୀର ପୋଡ଼ପିଠା। ଆପଣମାନଙ୍କର ବହୁତ ସଂଖ୍ୟାରେ ଫରମାଇଶ ଥିଲା ଯେ ପୋଡ଼ପିଠା ରେସିପି ଦଉନ୍ ବୋଲିକିନା। ଆଜି ମୁଇଁ ସେଟା ବନେଇଛେ। ବହୁତ କମ୍ ସମୟରେ, ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ଆମେ ବହୁତ ବଢ଼ିଆ କିନା ଆମେ କରିପାରମା ଏଇ ଜିନିଷଟା। ଆଉ ଇତାର ଟେଷ୍ଟଟା କେନ୍ସି କେକ୍ ସାଙ୍ଗରେ ତୁଳନା କରା ନାଇଁ ଯାଇପାରେ। ଇତାର ଗୋଟେ ୟୁନିକ୍ ଟେଷ୍ଟ ରହିଛେ ଆଉ ବହୁତ ଇଜି ବି କରବାର୍ ଲାଗି। ଦେଖୁନ୍ କେନ୍ତା ସୁନ୍ଦର ହେଇଛେ। ତାହେଲେ ଆଉ ଡେରି କାଇଁ କର୍ମା, ଚାଲୁନ୍ ଦେଖମା ମୁଇଁ ଏଇଟା କେନ୍ତା କିନା ବନେଇଛେ। ଏଥିର୍ଲାଗି ମୁଇଁ ନେଇଯାଇଛେ 1.5 ଗିନା ଅରୁଆ ଚାଉଳ, ଭିଜେଇକିରି ରଖିଦେଇଛେ। ତାକୁ 3ରୁ 4 ଘଣ୍ଟା ଭିତରେ ମାନେ ବତୁରେଇ ଦେଲେ ବି ହେଇଯିବା। ଯଦି ନୂଆ ଚାଉଳ ହେଇଛେ ତ 2 ଘଣ୍ଟାରେ ବି ସେଟା ବତୁରି ଯିବା। ଆମେ ପହିଲା ଚାଉଳକୁ ଭଲକିରି ମନ୍ଥିକିନା ଧୋଇଦେମା, ସଫା ପାଣିରେ ତାକୁ ବତୁରେଇ ଦେଇଥିମା। ଉଷୁନା ଚାଉଳ ନାଇଁ ନେବେ, ଅରୁଆ ଚାଉଳରେ ହିଁ କରବେ। ବାସମତୀ ଚାଉଳ ହଉ, ବାସ୍ନା ଚାଉଳ ହଉ, ଯେକୌଣସି ଚାଉଳରେ କରବେ। ମୁଇଁ ମୋର୍ ଘରେ ଯେନ୍ଟା ୟୁଜ୍ କରସି, ରାନ୍ଧସି ଭାତ, ମୁଇଁ ସେଇ ଚାଉଳରେ ଏକା କରିଛେ। ତାପରେ ତାକୁ ଧୋଇକିନା ବତୁରେଇ ଦେଇଛେ। ସେ ଭିତରେ ମୁଇଁ ଗୋଟେ ନଡ଼ିଆ ଫଟେଇ ଦେଇଛେ। ନଡ଼ିଆର ଗୋଟେ ଫାଳ ନଡ଼ିଆକେ କାଟିକିନା ମୁଇଁ ଚାଉଳ ସାଙ୍ଗରେ ବାଟି ଦେଇଛେ, ବାକି ଗୋଟେ ଫାଳ ନଡ଼ିଆ ରଖିଦେଇଛେ। କାଣା କର୍ମା ଯେ ଦେଖମା। ଚାଉଳକୁ ଭଲକିନା ପାଲିସ୍ କରିଦେବେ। ପାଲିସ୍ କଲେ ବି ଦେଖିବେ ଖଦଡ଼ିଆ ଥିଲେ ବି କିଛି, ଟିକେ ଖଦଡ଼ିଆ ରହିଲେ ବି କିଛି କଥା ନାହିଁ। ଚାଉଳକୁ ଆପଣମାନେ କେନ୍ ଚାଉଳ କରୁଛନ୍, ମାନେ 3-4 ଘଣ୍ଟାରେ ବତୁରିଲା କି ନାହିଁ ଜାଣବା ଲାଗି ଟିକେ ହାତରେ ମନ୍ଥି ଦେବେ। ଦେଖିବେ ଯଦି ସେଟା ମନ୍ଥି ହେଇଯାଉଛେ, ଗୁଣ୍ଡ ହେଇଯାଉଛେ, ତ ଜାଣିବେ ଯେ ଚାଉଳଟା ହେଇଯାଇଛେ। ତାପରେ ମୁଇଁ ସେଟାକେ କାଣା କରିଛେ ନା, ଯେହେତୁ ମୁଇଁ ଏଇଟା କ୍ଷୀର ପୋଡ଼ପିଠା କରୁଛେ, ମୁଇଁ ଖାଲି କ୍ଷୀରରେ ହିଁ ବାଟିଛେ, ଏଥିରେ ପାଣି ଫାଣି କିଛି ନାଇଁ ଦେଇ। ଆଉ ଅଦା ଟିକେ ନେଇଯାଇଛେ, ଆଉ ଗୋଲମରିଚ ଆଉ ଇଲାଚି ବି ଏକା ସାଙ୍ଗରେ ମୁଇଁ ଚାଉଳରେ ମିଶେଇକିରି ବାଟି ଦେଇଛେ। ଆପଣମାନେ ଚାହିଁବେ ତ ପାଣି ବି ୟୁଜ୍ କରିପାରିବେ, କିନ୍ତୁ ମୁଇଁ କ୍ଷୀରରେ ହିଁ ବାଟି ଦେଇଛେ। ଦେଖୁନ୍ ତାର କନସିଷ୍ଟେନ୍ସି କେନ୍ତା ହେଇଛେ। ତାକୁ ବାହାର କରିଦେଇଛେ ଗୋଟେ ବାଉଲରେ। ତାପରେ ଗ୍ରାଇଣ୍ଡର ଜାର୍ରେ ମୁଇଁ ଆଉ ଟିକେ କ୍ଷୀର ପକେଇ ଦେଇକିରି ଧୋଇ ଦେଇକିରି ତାକୁ ବାହାର କରିଦେଇଛେ। ତାକୁ ଭଲକିରି ଘାଣ୍ଟି ଘୁଣ୍ଟା ଦେଇକିନା, ବେଶୀ ମୋଟା ନାଇଁ କରିବେ କି ବେଶୀ ବି ପାଣିଆ ନାଇଁ କରିବେ। ବେଶୀ ପାଣିଆ କଲେ ତାକୁ ସିଝବା ଲାଗି ଫେର୍ ଟାଇମ୍ ଲାଗ୍ବା। ସେଥିରେ ଲୁଣ ଟିକେ ପକେଇ ଦେଇକିରି ମୁଇଁ ଘାଣ୍ଟି ଦେଇଛେ। ତାପରେ ନେକ୍ସଟ ଷ୍ଟେପ୍ କାଣା କରିଛେ ଦେଖୁନ୍। ମୁଇଁ ଗୋଟେ କଢ଼େଇ ନେଇଯାଇଛେ, କଢ଼େଇରେ ଘିଅ ଟିକେ ଦେଇଦେଇଛେ। ଘିଅ ଦେଲେ ପହିଲା କାଣା ହେବା ନା, ଆମର କିଛି ନାଇଁ ଲାଗେ ତଳେ, କଢ଼େଇରେ ନାଇଁ ଲାଗେ। ସେଥିରେ ତେଜପତ୍ର ଗୋଟେ ନେଇଯାଇଛେ, ଆଉ କାଜୁ ଟିକେ, କିସମିସ୍ ଟିକେ, ଆଉ ଯେନ୍ କଟା ନଡ଼ିଆ ରଖିଥିଲି, ଅଧା ଫାଳେ ଯେନ୍ ରଖିଥିଲି, ସେଥିରୁ ଅଧା ମୁଇଁ ପକେଇ ଦେଇକିରି ଜଷ୍ଟ ଗୋଟେ ମିନିଟ୍ ଲାଗି ହିଁ ଟିକେ ଭାଜି ଦେଇଛେ ଘିଅରେ। ତାପରେ ମୁଇଁ କାଣା କରିଛେ ନା, ମୁଇଁ 1.5 ଗିନା ଚାଉଳ ନେଇଥିଲି, ସେଥିରେ ମୁଇଁ 2.5ରୁ 3 ଗିନା କ୍ଷୀର ଦେଇଦେଇଛେ। ଏଥିରେ ପାଣି ବି ନେଇପାରିବେ, କିଛି କଥା ନାହିଁ, କିନ୍ତୁ ଯେହେତୁ ଆମେ କ୍ଷୀର ପୋଡ଼ପିଠା କରୁଛୁ, ଜନ୍ତା କ୍ଷୀର ପୋଡ଼ପିଠା କରୁଛୁ, ଜନ୍ତୁଣି ଲାଗି କ୍ଷୀରଟା ୟୁଜ୍ କଲେ ଭଲ। ତାପରେ ମୁଇଁ କାଣା କରିଛେ ନା, ଚିନି ନେଇଯାଇଛେ। ଆପଣମାନେ ଗୁଡ଼ ବି ନେଇପାରିବେ, ଗୁଡ଼ ନେଲେ ଆହୁରି ହେଲ୍ଦି, କିନ୍ତୁ ମୁଇଁ ଟିକେ ଧଳା ଦିଶବା ଲାଗି ବୋଲିକିନା ମୁଇଁ ଚିନି ନେଇଗଲି। ଗୋଟେ ଗିନା ଚିନି ନେଇଛେ। ତା ପଛେ 2 ମିନିଟ୍ ଲାଗି ତାକୁ ମୁଇଁ ଲିଡ୍ କଭର୍ କରିକି ରଖିଦେଇଛେ। ଫୁଟିଗଲା ପରେ ମୁଇଁ ଯେନ୍ ରଖିଥିଲି ବାଟିକିରି ଚାଉଳ ପିଠଉ, ସେଟାକୁ ମୁଇଁ ଘାଣ୍ଟି ଦେଇଛେ। ତାକୁ ଏମିତି ପୁରା କଣ୍ଟିନ୍ୟୁଅସଲି ଘାଣ୍ଟୁଥିବେ, ନହେଲେ ଗେଟି ବସିଦେବା, ନହେଲେ ତଳେ ବି ଲାଗିଯିବା ଚାଉଳଟା ତ, ମାନେ ତାକୁ ଟିକେ ଘାଣ୍ଟୁଥିବେ ଭଲକିରି। ଆଉ ଇ ଭିତରେ ଏକା ସିଝିଯିବା। ସିଝିଲା କି ନେଇ ଜାଣବାର୍ ଲାଗି ଆପଣମାନେ ଟିକେ ଓଦା ହାତ, ପାଣି ହାତ ହେଇଯିବେ, ନହେଲେ ତ ଘିଅ ହାତ ହେଇଯିବେ। ଆଉ ଦେଖିବେ ସେ ଜନ୍ତୁଣିକୁ, ଯଦି ହାତରେ ନାଇଁ ଲାଗବାର୍ ତ ଜାଣିଲେ ଯେ ଜନ୍ତୁଣିଟା ସିଝି ଯାଇଛେ। ତାପରେ ଟିକେ ଉପରେ ଘିଅ ଦେଇ ଦେଇକିନା ତାକୁ ଆମେ ଭଲକିରି ଘାଣ୍ଟି ଦେଇକିରି ରଖିଦେମା। ତାପରେ ଦେଖମା କାଣା କର୍ମା ଯେ ଗୋଟେ କଢ଼େଇ, ଆଉ ଗୋଟେ କଢ଼େଇ ନେମା, ସେଥିରେ ଟିକେ ଘିଅ ଲଗେଇଦେମା। ଆଉ କଦଳୀ ପତ୍ର, ବାରିରୁ ମୁଇଁ କଦଳୀ ପତ୍ର ଟିକେ ଧରି ଆସିଛେ, ଆଉ ସେ କଦଳୀ ପତ୍ରକୁ ଟିକେ ନିଆଁରେ ଘିଅ ଲଗେଇ ଦେଇକିରି ଟିକେ ନିଆଁରେ ସେକି ଦେଇଛେ। ଏମିତି କଲେ କାଣା ହେବା ନା, ପତ୍ରଟା ଲୁଜ୍ ହେଇଯିବା, ନହେଲେ କଦଳୀ ପତ୍ର ଟିକେକୁ ଫାଡ଼ି ହେଇଯାଏସି, ଚିରି ଯାଏସି। ତ ତାକୁ ଟିକେ ଏମିତି ନିଆଁରେ ଦେଖେଇଦେଲେ ଜାଳରେ ସେଟା ସଫ୍ଟ ହେଇଯିବା ବେଲେ ତାକୁ ଆମେ ସେପ୍ କରିପାରମା। ତାକୁ କଢ଼େଇରେ ଦେଇ ଦେଇଛେ, କଦଳୀ ପତ୍ରରେ ଫେର ଟିକେ ଘିଅ ଲଗେଇ ଦେଇଛେ, ଆଉ ମୁଇଁ ଯେନ୍ ଜନ୍ତୁଣି କରିକିନା ରଖିଥିଲି ସେ ଜନ୍ତୁଣିକେ କଦଳୀ ପତ୍ରରେ ଦେଇକିନା ତାକୁ ଟିକେ ସେପ୍ କରିଦେଇଛେ, ଟିକେ ପିଟିକିନା ଚାରି ସାଇଡ଼୍ରେ ଟିକେ ସମାନ ସାଇଜ୍ କରିଦେଇଛେ। ଆଉ ଯେନ୍ ଟିକେ ନଡ଼ିଆ ରଖିଥିଲି, ସେ ନଡ଼ିଆରେ ତାକୁ ମୁଇଁ ସଜେଇ ଦେଇଛେ। ଆପଣମାନେ କାଜୁ କିସମିସ୍ ବି ଦେଇପାରିବେ, ଅଲଗା ଡ୍ରାଏ ଫ୍ରୁଟ୍ସ ବି ଦେଇପାରିବେ, ଯାହା ବି ଦେଇପାରିବେ। ମୁଇଁ ଆଉ କିଛି ତ ନାଇଁ ଦେଇ, କାଜୁ କିସମିସ୍ ଟିକେ ଭିତରେ ଦେଇ ଦେଇଥିଲି ଜନ୍ତୁଣିରେ, ତ ମୁଇଁ ଖାଲି ନଡ଼ିଆରେ ତାକୁ ସଜେଇ ଦେଇଛେ। ତାପରେ ମୁଇଁ ଫାଷ୍ଟ 5 ମିନିଟ୍ ପୁରା ହାଇ ଫ୍ଲେମ୍ରେ ରଖିଦେଇଛେ। ତାପରେ 30 ମିନିଟ୍ ମୁଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଛାଡ଼ି ଦେଇଛେ, ଘୋଡ଼େଇ ଦେଇଛେ। ତା ସେ ଦେଖୁନ୍, ହେଇଗଲା 30 ମିନିଟ୍, ମୁଇଁ ତାକୁ ବାହାର କରିଦେଇଛେ, ପୁରା ସିଝି ବି ଯାଇଛେ। ଆଉ ଦେଖୁନ୍, ତାର ପତ୍ରଟା ଯେତେବେଳେ ବାହାର କରିଦେଇଛେ, କେତେ ସୁନ୍ଦର ହେଇଛେ। ମାନେ ପୋଡ଼ା କ୍ଷୀର ପିଠା ନା ଏଇଟା। ଦେଖୁନ୍, ପୋଡ଼ି ବି ଯାଇଛେ, ତାର କଲର୍ ବହୁତ ସୁନ୍ଦର ହେଇଛେ। ଏଥିରୁ ଜଣା ପଡ଼ୁଛେ ଯେ ଟେଷ୍ଟ କେନ୍ତା ଲାଗୁଥିବା। ଟେଷ୍ଟ କାଁ କାଜେ ଭଲ ନାଇଁ ଲାଗ୍ବା? କ୍ଷୀର ପଡ଼ିଛେ, ଚିନି ପଡ଼ିଛେ, ନଡ଼ିଆ ପଡ଼ିଛେ, କାଜୁ କିସମିସ୍ ପଡ଼ିଛେ, ଅବଭିୟସଲି ଭଲ ହିଁ ଲାଗ୍ବା। ଆଉ କେତେ ସୁନ୍ଦର ତାର ଆସିଛେ ଦେଖୁନ୍, ମାନେ ଏମିତି ହିଁ ହେବା। ଆଉ ଏକଦମ କଅଁଳିଆ କଅଁଳିଆ ହେଇଛେ, ସଫ୍ଟ ହେଇଛେ, ଖାଇବାର୍ ଲାଗି ପୁରା ପାଟିରେ ପଡ଼ିଲେ ମିଳେଇ ଯାଉଛେ। ତ ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟା କେନ୍ତା ଲାଗଲା? ମୋତେ ତ ବହୁତ ଭଲ ଲାଗଲା, ଘରେ ବି ସମସ୍ତେ ଖାଇଲେ, ବହୁତ ପସନ୍ଦ କଲେ। ଆପଣମାନେ ଆଉ କେନ୍ତା କେନ୍ତା କରସନ୍ ଏଇ କ୍ଷୀର ପୋଡ଼ ପିଠା, ଆପଣମାନେ କମେଣ୍ଟରେ ଲେଖିପାରିବେ। ଆଉ ଭିଡ଼ିଓ ଯଦି ଭଲ ଲାଗଲା, ତାହେଲେ ବହୁତ ପରିମାଣରେ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। ଯଦି ମୋର ଚ୍ୟାନେଲରେ ନୂଆ ଅଛନ୍, ତାହେଲେ ସୁନିତା ମିଶ୍ର ଚ୍ୟାନେଲକୁ ଫଲୋ କରିଦେବେ। ଧନ୍ୟବାଦ। Thanks for watching.